ଚାମ୍ପିଅନ୍ସ ଟ୍ରଫିରେ ଆଜି ହାଇଭୋଲଟେଜ୍ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ବନ୍ଦ୍ବୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଦୁବାଇରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉପରେ କେବଳ ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଅପରାହ୍ନ 2:30ରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ସେମିଫାଇନାଲକୁ ଏଣ୍ଟ୍ରି ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥିସହ 2017 ଚାମ୍ପିଅନ୍ସ ଟ୍ରଫି ଫାଇନାଲ ପରାଜୟର କଡ଼ା ଗଣ୍ଡା ବଦଲା ନେବ। ଅନ୍ୟପଟେ ପାକିସ୍ତାନ ପାଇଁ କର ବା ମର ମ୍ୟାଚ୍, ହାରିଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେବ। ଏଥିପାଇଁ ଉଭୟ ଦଳ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ବାଂଲାଦେଶକୁ ପ୍ରଥମ ମ୍ୟାଚ୍ରେ ହରାଇଛି ଟିମ୍ ଇଣ୍ଡିଆ। ଜବରଦସ୍ତ ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ଫର୍ମରେ ଅଛନ୍ତି ଦୁଇ ଓପନର ରୋହିତ ଓ ଶୁଭମନ ଗିଲ୍। ଏମାନେ ଠିଆ ହେଲେ ବା ଏମାନେ ଯଦି ରହନ୍ତି, ତେବେ ସ୍କୋର ବଡ଼ ହେବା ନିଶ୍ଚିତ। ମିଡଲ ଅର୍ଡର ବିରାଟ, ଶ୍ରେୟସ ଓ ହାର୍ଦ୍ଦିକଙ୍କ କାନ୍ଧରେ। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଠିକଣା ସମୟରେ ଦଳ ପାଇଁ ସବୁବେଳେ ଉପଯୋଗୀ ଇନିଂସ ଖେଳି ଆସିଛନ୍ତି। ଅନ୍ୟପଟେ ବୋଲିଂରେ ପାକିସ୍ତାନ ପାଇଁ କାଳ ସାଜିବେ ସ୍ପିଡ୍ ଷ୍ଟାର ମହମ୍ମଦ ସାମି ଓ ହର୍ଷିତ ରାଣା। ସ୍ପିନ୍ରେ ଘାଇଲା କରିବେ ଅକ୍ଷର ପଟେଲ, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା। ଅନ୍ୟପଟେ ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରି ଡୁ ଅର୍ ଡାଏ ସିଚୁଏସନରେ ରହିଛି ଆୟୋଜକ ପାକିସ୍ତାନ। ହାରିଲେ ବିଦା ହେବା ଏକ ପ୍ରକାର ନିଶ୍ଚିତ। ତେଣୁ ଟୁର୍ଣ୍ଣାମେଣ୍ଟରେ ରହିବା ପାଇଁ ପୁରା ଦମ୍ ଲଗାଇପାରେ ଟିମ୍ ପାକିସ୍ତାନ। ଆହତ କାରଣରୁ ଦୁର୍ଦ୍ଦଶ ବ୍ୟାଟର ଫଖର ଜମାନ ସ୍କ୍ୱାଡରୁ ବାଦ୍ ପଡ଼ିବା ପାକିସ୍ତାନ ପାଇଁ ବଡ଼ କ୍ଷତି ହୋଇଛି। ତାଙ୍କ ସ୍ଥାନରେ ଇମାମୁଲ ହକ୍ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ତେବେ ଆପଣ ଦେଖୁଛନ୍ତି ଯେ ଶ୍ରେୟାସ ଆୟର, ବିରାଟ କୋହଲି, ଆମର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି ଭାରତୀୟ ଦଳର, ସେମାନେ ତମାମ ତାଙ୍କର ସ୍କୋର ଉପରେ ମଧ୍ୟ ନଜର ରହିଛି। ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 298ଟି ୱାନ୍ ଡେ ମ୍ୟାଚ୍ ଖେଳି ସାରିଛନ୍ତି ଏବଂ ସେଥିରେ 13,985 ରନ୍ ସ୍କୋର କରିଛନ୍ତି। ସର୍ବାଧିକ ସ୍କୋର ରହିଛି 183 ଏବଂ ଆଭରେଜ ରହିଛି 57.78, ଯାହାକି ବିଶ୍ୱରେ ଏକ ଶ୍ରେଷ୍ଠ ଖେଳାଳି ଭାବରେ ତାଙ୍କୁ ପରିଗଣିତ କରିଛି। ସେପରି ଭାବରେ ଶ୍ରେୟାସ ଆୟରଙ୍କ କଥା ଯଦି ଦେଖିବା, 66ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ୱାନ୍ଡେରେ ସେ ଖେଳିଛନ୍ତି, 2617 ରନ୍ ସଂଗ୍ରହ କରିଛନ୍ତି। ସର୍ବାଧିକ ସ୍କୋର ରହିଛି 128, ଆଭରେଜ ରହିଛି 47.58% ବା ସେପରି ଶୁଭମନ ଗିଲ୍ଙ୍କ କଥା ଯଦି ଦେଖିବା, 51ଟି ମ୍ୟାଚ୍ ୱାନ୍ଡେରେ ବର୍ତ୍ତମାନ ଖେଳିଛନ୍ତି, 2688 ରନ୍ ସଂଗ୍ରହ କରିଛନ୍ତି, ସର୍ବାଧିକ ସ୍କୋର ରହିଛି 208 ଏବଂ ଆଭରେଜ ରହିଛି 62.51। ରୋହିତ ଶର୍ମା ଇଏ କ୍ୟାପ୍ଟେନ୍ ରହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଏବଂ ତାଙ୍କ ଉପରେ ସମସ୍ତଙ୍କର ନଜର ରହିଥାଏ। ଇଏ ହିଟମ୍ୟାନ୍ ଭାବରେ ପରିଗଣିତ ଏବଂ 269 ମ୍ୟାଚ୍ ଖେଳିଛନ୍ତି, 11,029 ରନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରିଛନ୍ତି ୱାନ୍ଡେରେ। ସର୍ବାଧିକ ସ୍କୋର ରହିଛି 264, ଆଭରେଜ ରହିଛି 49.01, ଯାହାକି ତାଙ୍କୁ ହିଟମ୍ୟାନ୍ ହିସାବରେ ପରିଗଣିତ କରୁଛି। ଏବଂ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବର୍ତ୍ତମାନ ଯଦି ଦେଖିବା ଆମେ, ତାଙ୍କର 90ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିଛନ୍ତି, 1805 ରନ୍ ସଂଗ୍ରହ କରିଛନ୍ତି, ସର୍ବାଧିକ ସ୍କୋର ରହିଛି 92, ଆଭରେଜ ରହିଛି 33.42। ସେପଟେ ଯଦି ପାକିସ୍ତାନ ଟିମ୍ର ଷ୍ଟାର ବ୍ୟାଟରଙ୍କ ଉପରେ ନଜର ପକାଇବା, ବାବର ଆଜମ, ଯିଏ ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି, 127ଟି ମ୍ୟାଚ୍ ଖେଳିଛନ୍ତି, ରନ୍ ସଂଗ୍ରହ କରିଛନ୍ତି 6083, ସର୍ବାଧିକ ସ୍କୋର 158, ଆଭରେଜ ରହିଛି 55.80। ମହମ୍ମଦ ରିଜୱାନ ପାକିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି। ୱାନ୍ଡେର ମ୍ୟାଚ୍ 87ଟି ମ୍ୟାଚ୍ ଖେଳିଛନ୍ତି, 2526 ରନ୍ ସଂଗ୍ରହ କରିଛନ୍ତି, ସର୍ବାଧିକ ସ୍କୋର ରହିଛି 131, ଆଭରେଜ ରହିଛି 42.10। ସେପରି ଖୁସଦିଲ ଶାହ 14ଟି ମ୍ୟାଚ୍ ଖେଳିଛନ୍ତି, 3ଟି ୱିକେଟ୍ ନେଇଛନ୍ତି, ବେଷ୍ଟ ରହିଛି ତାଙ୍କର 39 ରନ୍ରେ ଗୋଟିଏ ୱିକେଟ୍ ଏବଂ ଇକୋନୋମି ରହିଛି 6.14। ତେବେ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସୁପର ସଣ୍ଡେରେ ସୁପର ଶୋ। ଆଜି ଭାରତ ପାକିସ୍ତାନ ଯେ ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଆଜି ମ୍ୟାଚ୍ ଖେଳାଯିବାକୁ ଯାଉଛି ଚାମ୍ପିଅନ୍ସ ଟ୍ରଫିର ଇଏ ମ୍ୟାଚ୍ ଏବଂ ଭାରତ ପାକିସ୍ତାନ ସହିତ ଭାରତର ଇଏ ଦ୍ୱିତୀୟ ମ୍ୟାଚ୍ ଚଳିତ ଚାମ୍ପିଅନ୍ସ ଟ୍ରଫିରେ। ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଭାରତ ସହଜରେ ବିଜୟ ଲାଭ କରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ସହିତ ରହିଛି। ଯଦି ବିଜୟ ଲାଭ କରୁଛି ଟିମ୍ ଇଣ୍ଡିଆ, ତେବେ ସିଧାସଳଖ ଭାବରେ ସେମିକୁ ପ୍ରବେଶ କରିବ ଏବଂ ପାକିସ୍ତାନ ପାଇଁ ଅପରପକ୍ଷରେ ଡୁ ଅର୍ ଡାଏ ସିଚୁଏସନ ବା କର ବା ମର ସ୍ଥିତି।